ଏହି 20ଟି ଲକ୍ଷଣ ବା ସଂକେତରୁ ଜାଣନ୍ତୁ କି ଆପଣଙ୍କର ଏହା ପ୍ରକୃତ ପ୍ରେମ ବା ସଚ୍ଚା ପ୍ରେମ। ସିଏ ତୁମକୁ ଅସୁବିଧାରେ ଦେଖିଲେ ନିଜେ ବ୍ୟସ୍ତ ହୋଇଯିବ। ତୁମଠାରୁ ଦୂରରେ ଥିଲେ ତୁମ ପାଇଁ ଚିନ୍ତା କରିବ। ତୁମ ଦେହ ଖରାପ ଥିଲେ ନା ଯତ୍ନବାନ ହେବ। ପାଖରେ ଥିଲେ କେବେ ଫାଇଦା ଉଠାଇବ ନାହିଁ। ଦାମୀ ଉପହାର ଖୋଜିବ ନାହିଁ। ତୁମ ଖୁସିରେ ସେ ଖୁସି ହେବ। ତୁମକୁ କେହି କିଛି ରାଗିକି କହିଲେ ସେ ସହିପାରିବ ନାହିଁ। ତୁମକୁ ଅନ୍ୟ ସହ ବାଣ୍ଟି ପାରିବ ନାହିଁ। ତୁମେ କାହା ସହ ଅଧିକ ସମୟ କଟାଇଲେ ସେ ଈର୍ଷାରେ ଜଳିବ। କୌଣସି କଥାରେ ରାଗିଥିଲେ ତୁମେ ନ ମନେଇବା ପର୍ଯ୍ୟନ୍ତ ସେ ଅପେକ୍ଷା କରିବ। ଅଭିମାନ ବି କରିବ, କିନ୍ତୁ ପ୍ରେମରେ ଖୁସି ବି ହୋଇଯିବ। ତୁମକୁ ସବୁବେଳେ ପାଖରେ ପାଇବାର ଇଚ୍ଛା ରଖିବ। ନିଜଠାରୁ ଅଧିକ ତୁମକୁ ଗୁରୁତ୍ୱ ଦେବ। ତୁମ ପାଇଁ ଯତ୍ନବାନ ହେବ। ତୁମକୁ ଦୁଃଖରେ ଦେଖିଲେ ସିଏ ବି ଦୁଃଖୀ ହୋଇଯିବ। ଭବିଷ୍ୟତର ସମ୍ପର୍କକୁ ନେଇ ସିରିୟସ୍ ରହିବ। ଯଥେଷ୍ଟ କାରଣ ନଥିଲେ ମିଛ କହିବ ନାହିଁ। ପ୍ରେମ ପାଇଁ ରିସ୍କ ନେବାକୁ ଡରିବ ନାହିଁ। ଖରାପ ପରିସ୍ଥିତି ଦେଖି ଦୂରେଇ ନଯାଇ ସାଥିରେ ରହିବ। ଶେଷରେ ପ୍ରେମ ହୃଦୟରୁ କରିବ, ଦିମାଗରୁ ନୁହେଁ। ଯେବେ ଜୀବନରେ ଦୋଛକି ପଡ଼ିବ, ସେତେବେଳେ ଏତିକି ଭାବିନେବ, ଯଦି ରାସ୍ତା ମିଳିଯାଏ ତେବେ ଠିକ୍, ନହେଲେ ମୋତେ ହିଁ ମୋ ପାଇଁ ରାସ୍ତା ତିଆରି କରିବାକୁ ପଡ଼ିବ। କାରଣ ହାରିଯିବା ଲୋକର କାହାଣୀର କିଛି ମୂଲ୍ୟ ନଥାଏ। ଇତିହାସ ତାହାର ସଂଘର୍ଷରେ ଲେଖାଯାଏ ଯିଏ ଶେଷରେ ଜିତିଥାଏ। ଜଳ ନିଜ ରାସ୍ତା ନିଜେ ବନାଏ, ବାସ୍ ଲକ୍ଷ୍ୟସ୍ଥଳ ନିଶ୍ଚିତ ହେବା ଦରକାର। ନହେଲେ ଜୀବନର ଶେଷ ପର୍ଯ୍ୟାୟରେ କେବଳ ପଶ୍ଚାତାପର ପାଉଁଶ ବଞ୍ଚିବ। ମୁଁ ଏହା କରିପାରିଲିନି, ତାହା କରିଥିଲେ ବୋଧହୁଏ ଭଲ ହୋଇଥାନ୍ତା, ଏମିତି ଭାବିବା ଛଡ଼ା ଆଉ କିଛି ନଥିବ। ଯଦି ପାରୁଛ ସତ କୁହ, ଆଉ କିଛି ନ ଲୁଚେଇ କୁହ। କାରଣ ସତ କହିଲେ ତୁମେ ଭଲ କିମ୍ବା ଖରାପ ହେବ, କିନ୍ତୁ ମିଛ କହିଲେ ଭଗବାନଙ୍କ ଦୃଷ୍ଟିରେ କେବଳ ଖରାପ ହିଁ ହେବ। ଅସତ୍ ପଥରେ ସମସ୍ତେ ସାଥିରେ ରୁହନ୍ତି, କିନ୍ତୁ ସତ୍ୟ ପଥରେ କେହି ସାଥିରେ ରୁହନ୍ତି ନାହିଁ। ଯଦି ଆପଣ ଏକୁଟିଆ କୌଣସି ବାଟରେ ଚାଲୁଛନ୍ତି, ଅର୍ଥାତ୍ ଆପଣ ଠିକ୍ ରାସ୍ତାରେ ଚାଲୁଛନ୍ତି। ଲୋକଙ୍କର କାମ ଭାବିବା, ଆଲୋଚନା କରିବା, ଚର୍ଚ୍ଚା କରିବା, ନହେଲେ ନିନ୍ଦା କରିବା। କିନ୍ତୁ ଯଦି କଥାଟି ଆପଣଙ୍କ ବିଷୟରେ ହୋଇଥାଏ, ତେବେ ଏଥିରେ ଆପଣ ଖୁସି ହେବା କଥା। କାହିଁକି ଜାଣିଛନ୍ତି? କାରଣ ଚର୍ଚ୍ଚା ନା କେବଳ ଖାସ୍ ବିଷୟରେ ହୋଇଥାଏ। ଯଦି ଆପଣଙ୍କ ବିଷୟରେ କେହି ଭାବୁଛନ୍ତି, କେହି କହୁଛନ୍ତି, ତେବେ ସେମାନଙ୍କୁ ଏହା କରିବାକୁ ଦିଅନ୍ତୁ। ସେମାନେ ନିଜର କାମ ଛାଡ଼ିକିରି ଆପଣଙ୍କ ବିଷୟରେ ଭାବୁଛନ୍ତି, ୟାଠାରୁ ବଡ଼ କଥା ଆଉ କ'ଣ ଅଛି? କିନ୍ତୁ ଏସବୁ ଭାବିକିରି ନିଜର ସମୟ ନଷ୍ଟ କରନ୍ତୁ ନାହିଁ। ମନେ ରଖନ୍ତୁ, ହାତୀ ଆଗରେ ଚାଲେ, କୁକୁର ପଛରେ ଭୁକନ୍ତି। ହାତୀ କୁକୁରମାନଙ୍କର ଭୁକିବା ଦେଖି ଆଉ ଚାଲିବା ଛାଡ଼ିବ ନାହିଁ ନା। ସେହିପରି ଆପଣ ହାତୀ ପରି ଆଗରେ ଚାଲନ୍ତୁ, ପଛରେ ଯିଏ ଭୁକୁଛନ୍ତି ଦିନେ ଚୁପ୍ ହୋଇଯିବେ। ଯିଏ ନିନ୍ଦା କରୁଛି ନା, ଦିନ ଆସିବ ଆପଣଙ୍କର କର୍ମ ତାଙ୍କୁ ଆପଣଙ୍କର ନୂଆ ପରିଚୟ ଦେବ, ଯେଉଁ ପରିଚୟ ପାଇଁ ଆପଣଙ୍କର ଚାରିଆଡ଼େ କେବଳ ଚର୍ଚ୍ଚା ହେବ। ନିନ୍ଦା କରୁଥିବା ଲୋକ ମଧ୍ୟ ଚର୍ଚ୍ଚା କରିବ। ସେଥିପାଇଁ ନିଜ କର୍ମକୁ ପ୍ରାଧାନ୍ୟ ଦିଅନ୍ତୁ। କିଏ କ'ଣ କହୁଛି, କିଏ କ'ଣ ଭାବୁଛି, ସେ ବିଷୟରେ ଖାତିର କରନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି କିପରି ଲାଗିଲା ନିଜର ମତାମତ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଥାଏ ଗୋଟିଏ ଲାଇକ୍ଟେ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।